ଏ ସାରସ୍ୱତ ବିଦ୍ୟାମନ୍ଦିରର PTA ମିଟିଂରେ, ପ୍ରଥମ ମିଟିଂରେ ଯୋଗ ଦେଇଥିବା ମୁଁ ନିଜକୁ ଧନ୍ୟ ମନେ କରୁଛି। ପ୍ରତିବର୍ଷ ଏଭଳି ମିଟିଂ ବିଦ୍ୟାଳୟମାନଙ୍କରେ ଅନୁଷ୍ଠିତ ହୁଏ, ଯାହାର କାରଣ ହେଉଛି ପିଲାମାନଙ୍କୁ ଅଭିଭାବକ ଓ ଶିକ୍ଷକ ମଧ୍ୟରେ ପରସ୍ପର ଗୋଟେ ସମନ୍ୱୟ ରହିବା ଆବଶ୍ୟକ। ଏହି ସମନ୍ୱୟ ରଖିବା ଏ ମିଟିଂର ପ୍ରଥମ ଉଦ୍ଦେଶ୍ୟ। ତେଣୁ ବର୍ଷ ଯେହେତୁ ସେସନ୍ ଆରମ୍ଭ ହେଇଛି, ଏ ସେସନ୍ ଆରମ୍ଭରେ ପ୍ରଥମ ମିଟିଂ ଏଇଟା ଅନୁଷ୍ଠିତ ହେଉଛି।
କ'ଣ ରହିବ ପିଲାମାନଙ୍କ ବାର୍ତ୍ତା? ଆପଣ ଆସୁଛନ୍ତି ଯେହେତୁ ଆପଣ ହେଡ଼ମାଷ୍ଟର ଥିଲେ।
ଆଜ୍ଞା।
କ'ଣ ରହିବ ବାର୍ତ୍ତା ରହିବ ଆପଣ?
ବାର୍ତ୍ତା ରହିବ, ପିଲାମାନଙ୍କୁ ଆମେ ଉଚିତ ମାର୍ଗରେ ପରିଚାଳିତ କରିବା। ପ୍ରତ୍ୟେକ ଶିଶୁ ଭିତରେ କିଛି କିଛି ଅନ୍ତର୍ନିହିତ ଶକ୍ତି ରହିଛି। ସେ ଅନ୍ତର୍ନିହିତ ଶକ୍ତିର ବିକାଶ ହେଉଛି ବିଦ୍ୟାଳୟ ଏକ ମାଧ୍ୟମ। ଏଇ ମାଧ୍ୟମ ଶିକ୍ଷକ ହୁଅନ୍ତୁ ବା ଆମର ଅଭିଭାବକ ହୁଅନ୍ତୁ, ଏମାନଙ୍କର ଗୁରୁତ୍ୱ ଭୂମିକା ରହିଛି। ଏମାନେ ଯଦି ଗୋଟିଏ ତାଳରେ ଚାଲିବେ, ତାହେଲେ ଆମେ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା ଏବଂ ଆଜିର ଶିଶୁ କାଲିର ଭବିଷ୍ୟତର ନାଗରିକ, ଏ ସୁନାଗରିକ ହୋଇ ଗଢ଼ି ତୋଳିବା ଦାୟିତ୍ୱ ଆମ ଭିତରେ ରହିଛି। ସମସ୍ତଙ୍କର ସମନ୍ୱୟ ପ୍ରତିଷ୍ଠା ହେଇପାରିଲେ ଆମେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା।